ଆସୁଛି ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନିଥର ବେଦୀ ନିର୍ମାଣ ପାଇଁ ଆଗ ପଛ ଢମକ ଉପରେ ପାଞ୍ଚଟି ଜଗତ ପୃଷ୍ଠ ଶ୍ରେଣୀ ପଡ଼ି ଦୁଇ ପାର୍ଶ୍ୱରେ ତିନି ଗୋଟି ଲେଖାଏଁ ବାହୁଟି ଫାଳିଆ ପଡ଼ି ପଟା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶୁକ୍ରବାର ତିନିଥର ବେଦୀ ସିଂହାସନ ସମେତ ବେଦୀ ଚତୁଃପାର୍ଶ୍ୱରେ ପଟା ପଡ଼ିବା ସମ୍ପୂର୍ଣ୍ଣ ହୋଇଅଛି। ଏଥିସହ ତିନିଥର 12 ଗୋଟି ଦୁଆର ବେଢ଼ା ସହ 24 ଗୋଟି ନାଟଗୋଡ଼ ତିନିଥର ଦୁଆର ବେଢ଼ାରେ ସଂଯୁକ୍ତ ହୋଇ ଲାଗିଥିଲା। ରଥ ସିଂହାସନ ବେଦୀ ଉପର ପ୍ରଥମ ଭୂଇଁ ମଧ୍ୟଭାଗରେ କନକ ମୁଣ୍ଡି ବସି କନକ ମୁଣ୍ଡିରୁ ଚାରି ଗୋଟି କାଣ୍ଡ ଏବଂ 20 ଗୋଟି ରୁଅ ଗମ୍ବୁଜାକର ଭାବେ ସେଟିଂ କରାଯାଇଥିଲା। ଏହାପରେ ସେଥିରେ ପିତ୍ତଳ ଚଦର ଆବରଣ ବର୍ଷା ପାଣି ନ ପଡ଼ିବା ପାଇଁ ଫିଟିଂ କରାଯିବ। ଏଥିସହ ତିନିଥର ତିନି ଗୋଟି ଲେଖାଏଁ ବୀଜ ଚକା ନିର୍ମାଣ ଶେଷ ହୋଇଅଛି। ଅନ୍ୟପଟେ ରୂପକାର ସ୍ୱେକମାନେ ତିନି ରଥର ପ୍ରଭାରେ ରୂପ ଖୋଦେଇ ଜାରି ରଖିଛନ୍ତି। ଏଥିସହ ଚିତ୍ରକାର ସ୍ୱେକମାନେ ଆଜି 24 ଗୋଟି ନାଟଗୋଡ଼ର ଖୋଦେଇ ରୂପମାନଙ୍କର ରଙ୍ଗ କାର୍ଯ୍ୟ ଶେଷ କରି ତିନି ରଥରେ ଫିଟିଂ ପାଇଁ ଯୋଗାଇବା ସହ ତିନିଥର ଆଠଟି ଲେଖାଏଁ କନ୍ୟା ପଟାରେ କନ୍ୟା ଚିତ୍ର ଅଙ୍କନ କରି ସେଗୁଡ଼ିକ କୋଣ ଗୁଜ ନିକଟ ଦଣ୍ଡା ମୁହାଟା ଏବଂ ନିରାଡ଼ିରେ ଫିଟିଂ କରାଯାଇଥିଲା। ତିନିଥର 27 ଗୋଟି ଶିଖର ଡମ୍ବୁରୁ ରଙ୍ଗ କାର୍ଯ୍ୟ ଶେଷ କରି ପ୍ରତି ରଥର ନଅଟି ଲେଖାଏଁ ପାର୍ଶ୍ୱ ଦେବଦେବୀ, ତିନିଥର 27 ଗୋଟି ସଖୀ ହଂସପଟା ତିନିଥରରେ ସେଟିଂ ହୋଇଥିବା ଗୁଜଗୁଡ଼ିକରେ ରୂପଚିତ୍ର କାର୍ଯ୍ୟ ଜାରି ରଖିଥିଲେ। ଦୋଳବେଦୀସ୍ଥିତ ଅସ୍ଥାୟୀ କମାରଶାଳରେ ତିନିଥର ଓଝା ସ୍ୱେକମାନେ ତିନିଥର ଦୁଆର ବେଢ଼ା ଫିଟିଂ ପାଇଁ ଧ୍ୱଜା ବତାକଣ୍ଟା, ଧୂଳିଦଣ୍ଡା କଣ୍ଟା ନିର୍ମାଣ ଶେଷ କରି ଯୋଗାଇ ଦେବା ପରେ ଘୋଡ଼ା ସାରଥୀଙ୍କ ପାଇଁ ବାଗିଆ କଣ୍ଟା ଏବଂ ଶୁଆ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଅନ୍ୟପଟେ ତିନିଥର ଦରଜା ସ୍ୱେକମାନେ ରଥ କନାରେ ଲେସ୍ ଫିଟିଂ ସହ ଫୁଲ ପକା କାର୍ଯ୍ୟ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।